କିନ୍ତୁ ଏଇଟା ବହୁତ ନିନ୍ଦନୀୟ ଘଟଣା। ସିଏ ବି ବହୁତ ନିଶି କର ଯେଉଁ ଥିଲେ, ତାଙ୍କ ବିଷୟରେ ମୁଁ ଏତିକି କହିବି, ସେ ବହୁତ କଳାକାର ତିଆରି କରିଛନ୍ତି। ତାଙ୍କ ଜୀବନରେ ସେ ବହୁତ ଆଲବମ୍ କରିଛନ୍ତି, ବହୁତ ସିନେମା ନିର୍ଦ୍ଦେଶନା ଦେଇଛନ୍ତି। କିନ୍ତୁ ଆଜି ଯେତେବେଳେ ସିଏ ମାନେ ଚିରନିଦ୍ରାରେ ଶୋଇଗଲେ, ସେତେବେଳକୁ ତାଙ୍କ ପାଖରେ କେହି ନଥିଲେ। ତାଙ୍କ ପରିବାର କେବଳ ଥିଲେ, ଆଉ ତାଙ୍କୁ ଛାଡ଼ିଦେଲେ କେହି ନଥିଲେ।
ଏହି କିଛି ଦିନ ମଧ୍ୟରେ ଓଡ଼ିଶା ସିନେମା ଜଗତ ବହୁ କଳାକାରଙ୍କୁ ହରାଇଛି। ଏହାରି ମଧ୍ୟରେ ଜଣେ ସୁନାମଧନ୍ୟ କଳାକାର ଏବଂ ନିର୍ଦ୍ଦେଶକ ନିଶି କର ମଧ୍ୟ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଯେତେବେଳେ ସେ ଜୀବନ ତାଙ୍କର ଚାଲିଯାଇଛି, ସେତେବେଳେ କଳା ଜଗତର କେହି ମଧ୍ୟ ଜଣିଏ ବି କଳାକାର ତାଙ୍କ ଶବ ପାଖରେ ବା ତାଙ୍କର ଶେଷକୃତ୍ୟ ସମୟରେ ଦେଖିବାକୁ ମିଳିନଥିଲା। ଏ ସମ୍ପର୍କରେ ଅଧିକ କଥା ହେବା, ଆମ ସହିତ ଜଣେ ସିନେ କଳାକାର ଅଛନ୍ତି ବର୍ଷା ସୋନି, ଅଧିକ କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ୍, ନିଶି କର ଆଉ ନାହାନ୍ତି। ଆପଣ ଦେଖୁଥିବେ, ସେ ଓଡ଼ିଶା ପାଇଁ ବହୁତ ସୁନାମ ଆଣିଛନ୍ତି। ବହୁତ ଆଲବମ୍ ହଉ, 500ରୁ ଅଧିକ ଆଲବମ୍ ହଉ ବା ବିଭିନ୍ନ ଫିଲ୍ମରେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି। କିନ୍ତୁ ତାଙ୍କ ଶେଷ ସମୟରେ କୌଣସି ଜଣେ କଳାକାରଙ୍କୁ ବି ଦେଖିବାକୁ ମିଳିଲାନି। ଆପଣ ଜଣେ କଳାକାର ହିସାବରେ ଏଟାକୁ କେମିତି ଦେଖୁଛନ୍ତି?
ମୁଁ ଏତିକି କହିବି, ସେଦିନ ବହୁତ ମୋତେ ଏଇଟା ବହୁତ ନିନ୍ଦନୀୟ ଘଟଣା। ସେଦିନ ମୋତେ ନିଜକୁ ବହୁତ ଖରାପ ଲାଗିଲା। ନିଶି କର ହେଉଛନ୍ତି ଏମିତି ଜଣେ ନିର୍ଦ୍ଦେଶକ, ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି। ଯେତେ ବି କହିଲେ ତାଙ୍କ ବିଷୟରେ କମ୍ ପଡ଼ିବ। କହିବାକୁ ବାକ୍ୟ କିଛି ମୋ ପାଖରେ ନାହିଁ। ଏତିକି ଖରାପ ଲାଗିଲା। ଏତେ ବହୁତ ଲୋକଙ୍କୁ ସେ ମଣିଷ ବି କରିଛନ୍ତି। ବହୁତ ତାଙ୍କର ରେପୁଟେଡ଼ ଏତେ ଥିଲା, ସେ କିଛି କଳାକାର ମାନେ ସେ ନିଜେ ଗୋଟେ କଳାକାର ପ୍ଲସ୍ ଗୋଟେ ନିର୍ଜୀବନ ନିର୍ଦ୍ଦେଶନା ମଧ୍ୟ ଦେଉଥିଲେ। କିନ୍ତୁ ସବୁଠୁ ଦୁଃଖର ବିଷୟ, ସେଦିନ ଆମର ବୁଧବାର ଦିନ ନିଶି କର ଚାଲିଗଲେ। ତାଙ୍କ ପାଖରେ ମୁଁ ଗୋଟେ କାହାକୁ ଦେଖିଲିନି। କଳା ଜଗତରେ ଏତେ ଲୋକଙ୍କ ପାଖରେ ସେ ଶୋକର ଛାୟା, ମାନେ ଯେଉଁ ସମୟରେ ଶୋକର ଛାୟା ଚାଲିଯାଇଥିଲା, ପରିବାର ଲୋକ ବ୍ୟକ୍ତିତ ତାଙ୍କ ପାଖରେ କେହି ବି ଗୋଟେ ମୁଁ ଦେଖିପାରିଲିନି। ଏଇଟା ଆପଣଙ୍କ ପାଖରେ ଆଜିକାଲି ଆଉ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, କଳାକାର ମାନେ ଏବେ ବହୁତ ଭର୍ସନ ଆକ୍ଟର ମାନେ ଏବେ ବି ନାହାନ୍ତି। ଆମେ ସବୁ ଭର୍ସନ ଆକ୍ଟରମାନଙ୍କୁ ହରେଇ ସାରିଲେଣି। ଆଉ ନିଶି କର ଜଣେ ଏଭଳିଆ କଳାକାର ଥିଲେ, ତାଙ୍କ ବିଷୟରେ ମୁଁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି ମୁଁ କେମିତି କହିବି।
ମ୍ୟାଡ଼ାମ୍, ଆପଣ ଯଦି ଦେଖିବେ, ବଡ଼ ଘର ବଡ଼ ଗୁମର କଥା, ତୁଳସୀ ହଉ, ଗାୟତ୍ରୀ ହଉ ବା ସଂସ୍କାର ହଉ, ଏମିତି ଯେଉଁ ଲୋକପ୍ରିୟ ଧାରାବାହିକ ଥିଲା, ସେଥିରେ ସେ ଅଭିନୟ କରିଥିଲେ ଏବଂ ହଜାର ହଜାର କଳାକାର ତିଆରି କରିଥିଲେ। କିନ୍ତୁ ସିନେମା ଜଗତର ଯେଉଁ ବରିଷ୍ଠ କଳାକାରମାନେ ଅଛନ୍ତି, ଗୋଟେ ସୌଜନ୍ୟମୂଳକ ଭାବେ ତାଙ୍କ ଶେଷ ସମୟରେ ଉପସ୍ଥିତ ହେବାର ଥିଲା। ଏଇ ଯେଉଁ ଦେଖୁଛନ୍ତି କଳାକାରମାନଙ୍କ ପ୍ରତି ଯେଉଁ ବ୍ୟବହାର, ସେଥିପାଇଁ ଓଡ଼ିଆ ଦର୍ଶକମାନଙ୍କର ବୋଧେ କିଛି କିଛି କମିଯାଉଛି ବା ଓଡ଼ିଶା ସିନେମା ଜଗତ ଆଉ ଆଗକୁ ବଢ଼ିପାରୁନି। ଏଇଟା ଗୋଟେ କାରଣ କି?
ନିହାତି ଭାବେ ଗୋଟେ କାରଣ। ଆପଣ ଦେଖନ୍ତୁ, ବହୁତ କଳାକାର ମାନେ ଯେତେବେଳେ ପଳାଉଛନ୍ତି, ସବୁ ଲୋକଙ୍କର ଗହଳି ହେଉଛି। ଯେଉଁ ଲୋକଟା ତିଆରି କରିଥିବା ଲୋକଟା, ଯେଉଁ କଳାକାରଙ୍କୁ ତିଆରି କରିଥିବା ଲୋକଟା, ସିଏ ଯେତେବେଳେ ଚାଲିଯାଉଛି, ତା ପାଖରେ କେହି ନାହାନ୍ତି। ଆମେ କଳାକାର ହେଉଛୁ କାହା ପାଇଁ? ଗୋଟେ ଡାଇରେକ୍ଟର ଚାହିଁଲେ ଗୋଟେ ଜଣେ କଳାକାର ହେଇପାରେ। ଯଦି ଗୋଟେ ଖାଲି କ'ଣ ଜଣେ ବଡ଼ କଳାକାର ଚାଲିଗଲେ ଯିବ, ଆଉ ମାନେ କିଏ ଚାଲିଗଲେ ମଣିଷ ଯିବେନି, ସେ କଥା ନୁହଁ। କିନ୍ତୁ ଏଇଟା ବହୁତ ନିନ୍ଦନୀୟ ଘଟଣା। ସିଏ ବି ବହୁତ ନିଶି କର ଯେଉଁ ଥିଲେ, ତାଙ୍କ ବିଷୟରେ ମୁଁ ଏତିକି କହିବି, ସେ ବହୁତ କଳାକାର ତିଆରି କରିଛନ୍ତି। ତାଙ୍କ ଜୀବନରେ ସେ ବହୁତ ଆଲବମ୍ କରିଛନ୍ତି, ବହୁତ ସିନେମା ନିର୍ଦ୍ଦେଶନା ଦେଇଛନ୍ତି। କିନ୍ତୁ ଆଜି ଯେତେବେଳେ ସିଏ ମାନେ ଚିରନିଦ୍ରାରେ ଶୋଇଗଲେ, ସେତେବେଳକୁ ତାଙ୍କ ପାଖରେ କେହି ନଥିଲେ। ତାଙ୍କ ପରିବାର କେବଳ ଥିଲେ, ଆଉ ତାଙ୍କୁ ଛାଡ଼ିଦେଲେ କେହି ନଥିଲେ। ଏଇଟା ଗୋଟେ ନିନ୍ଦନୀୟ ଘଟଣା।
ନିଶି କରଙ୍କ ସୃଷ୍ଟି ଭିତରୁ ଯେତେ କଳାକାର ତିଆରି କରିଛନ୍ତି, ତା ଭିତରୁ ଆପଣ ମଧ୍ୟ ଜଣେ। ଆପଣଙ୍କୁ କଳାକାର ଭାବେ ତିଆରି କରିବା ପଛରେ ବା ଆପଣଙ୍କୁ ପ୍ରତିଷ୍ଠା ଦେବା ପଛରେ ମଧ୍ୟ ତାଙ୍କର କେଉଁଠି ନା କେଉଁଠି ହାତ ଥିଲା। କିଛି ସ୍ମୃତି ଆପଣଙ୍କର ମନେ ଅଛି, ଯେଉଁ ଆପଣଙ୍କୁ ଏବେ ଦୁଃଖ ଦେଉଛି, ସେ ଜିନିଷକୁ ମନେ ପଡ଼ୁଛି ପୁଣି?
ଆଜ୍ଞା, ନିହାତି ଭାବେ କହିବି। ମୁଁ ଗୋଟେ ଫାଷ୍ଟ ଯେତେବେଳେ ଏ ଲାଇନ୍କୁ ଆସିଲି, ମୁଁ ଆକ୍ଟିଂ ବିଷୟରେ କିଛି ଜାଣିନଥିଲି। ସେ ମୋତେ ବହୁତ ବୁଝାନ୍ତି, ଏମିତି କରିବୁ, ସେମିତି କରିବୁ, ସେମିତି କରିବୁ। ଯାହା ବି ହଉ, ତାଙ୍କ ପାଇଁ ମୁଁ ଆଜିକା ଡେଟ୍ରେ ଗୋଟେ ଭଲ ଷ୍ଟେଜ୍ରେ ପହଞ୍ଚି ପାରିଛି। ଆଉ ମୋ ଅଭିନୟ ପଛରେ ସିଏ ହିଁ, ମାନେ ତାଙ୍କ ଛାପଟା ମୋ ପାଖେ ସେ ଛାଡ଼ି ଦେଇକି ଯାଇଛନ୍ତି ଯେ ଝିଅ, ତୁ ଏମିତି କଲେ ଆଗକୁ ଯାଇପାରିବୁ, ସେମିତି କଲେ ଯାଇପାରିବୁ। ଏମିତି କିଛି ଅଛି ଘଟଣା ଯେଉଁଟାକି ମୁଁ ସିନ୍ ବେଳେ କରିପାରେନି, ବହୁତ ରାଗନ୍ତି, ବହୁତ ଗାଳି କରନ୍ତି। ତାପରେ ସୁଟିଂ ସରିଲା ପରେ କହନ୍ତି, ଏଇ ଜିନିଷଟା କରିଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ଦୁଃଖ ତ ନିଶ୍ଚୟ କହିବି, ସୁଟିଂ ସେଟ୍ରେ ମୋର ଜୀବନ ସାଥୀ ସୁଟିଂ ଚାଲିଥିଲା। ମୋର ଗୋଟେ ସିନ୍ ଥିଲା, ମାନେ ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି, ମୁଁ ସେ ଗୀତରେ ଲାଷ୍ଟକୁ ମୋର ଡେଥ୍ ହେବାକୁ ଯାଉଛି, ସେଇ ସିନ୍ଟା ମୁଁ କରିପାରିଲିନି। ତ ମୋତେ ସେ ସେଇଠି ବହୁତ ବୁଝେଇଥିଲା, ମୁଁ କେମିତି ଆକ୍ଟିଂ କରିକି କେମିତି ମରିବି ମୋତେ ବି ମଧ୍ୟ ସେ ଶିଖେଇଥିଲେ। ତୁ ଏଇଟାକୁ ଏମିତି କରିଥିଲେ ଆଉ ଟିକେ ସୁନ୍ଦର ହେଇଥାନ୍ତା। ମୁଁ ଯେତେବେଳେ କରିପାରିଲିନି, ମୋତେ ବହୁତ ଗାଳି କରିଥିଲେ।
ତାପରେ ମୋତେ ନିଜେ ତାଙ୍କର ନିଜେ ସେ ଆକ୍ଟିଂ କରିକି ଦେଖିଥିଲେ, ଝିଅ, ମରିବା ସିନ୍ଟା ଏମିତି କରାଯାଏ। ମୁଁ ସେଇ ଜିନିଷଟା କେବେ ବି ଭୁଲି ପାରିବିନି। ହାତ ଧରିକି ଶିଖେଇଲା ଭଳିଆ ଗୋଟେ ଡାଇରେକ୍ଟର। ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବହୁତ ଡାଇରେକ୍ଟର ଦେଖିଛି, କିନ୍ତୁ ଏମିତି ହାତ ଧରିକି ଶିଖେଇବା ଲୋକ ମୁଁ ଯଦି ଦେଖିଥାଏ, ସେ ଏକମାତ୍ର ନିଶି କରକୁ ଦେଖିଛି। ମୋତେ ବହୁତ ମାନେ ସାହସ ବି ଦେଇଛନ୍ତି ସିଏ।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ ଖବର ପାଇଲେ ନିଶି କର ଆଉ ନାହାନ୍ତି, ସେ ସମୟରେ କିଏ ଖବର ଦେଲା ଆଉ କ'ଣ ସେତେବେଳର ମୁହୂର୍ତ୍ତ କେମିତି ଥିଲା ଆପଣଙ୍କ ପାଇଁ?
ମୁଁ ଘରେ ଥିଲି, ମୋତେ ମୋ ବଡ଼ ଭାଇ ଫୋନ୍ କଲେ, ବର୍ଷା, ତମେ ଗୋଟେ ଖବର ଶୁଣିଲଣି? ମୁଁ କହିଲି, କେଉଁ ଖବର? ନା, ନିଶି ଆଉ ନାହିଁ। ମୁଁ ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଟୋଟାଲି ମାନେ ମୋ ପାଦ ତଳୁ ମାଟି ଖସିଗଲା। ମୁଁ କହିଲି, ନାଇଁ, ଏମିତି ମଜାକ କିଏ କରୁଥିବ, ସେ କେବେ ସେମିତି କାମ ମାନେ ସେମିତି କେବେ ବି ହେଇନଥିବ। ତା 2 ଦିନ ପୂର୍ବରୁ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ମୋର ମେସେଜ୍ ଅଛି, କଲ୍ କରିଥିଲେ, ଝିଅ ଭଲ? ମୁଁ କହିଲି, ହଁ ଭଲ। ନା, ଯିବି ଘରକୁ, କାକଟପୁର ଆସିଛି, ଗଲେ ତୋ ଘରକୁ ଯିବି। ମୁଁ କହିଲି, ହଁ। ଆଉ କ'ଣ ସୁଟିଂ କେବେ କରିବା? ସେ ଯାତ୍ରା ମଧ୍ୟ ଏବେ କରିଥାନ୍ତେ, ଯାତ୍ରାରେ କଥାବାର୍ତ୍ତା ହେଇଥିଲେ। 2 ଦିନ ପୂର୍ବରୁ ସବୁ ମାନେ ସମସ୍ତଙ୍କ ସାଙ୍ଗରେ ଆମର ଦେଖା ହେଇଥିଲା। ମୁଁ କେବେ ବିଶ୍ୱାସ ବି କରିପାରିଲିନି ନିଶି କର ଏଇ ଦୁନିଆରେ ନାହାନ୍ତି। ମାନେ ଏଇଟା ମୋତେ ଏବେ ବି ଲାଗୁଛି, ଏବେ ବି ମୋତେ ଅବିଶ୍ୱାସ ଲାଗୁଛି, କିନ୍ତୁ ମାନେ କେମିତି ଆଉ ନିଜକୁ ବୁଝେଇବି, କିନ୍ତୁ ମୁଁ ନିଜେ ବୁଝିଯାଇଛି ସିଏ ଆଉ ଏଇ ଦୁନିଆରେ ନାହାନ୍ତି।
ଆପଣ ଜାଣିଥିବେ, ଯେହେତୁ ତାଙ୍କର ଜଣେ ଛାତ୍ର ମଧ୍ୟ ଆପଣ ତାଙ୍କଠୁ ବହୁତ କିଛି ଶିଖିଛନ୍ତି, ଛାତ୍ରୀ ହିସାବରେ ବହୁତ କିଛି ଶିଖିଛନ୍ତି। ଆପଣ କହିପାରିବେ, କିଛି ମନେ ଅଛି ତାଙ୍କର ଯେଉଁ ଛାପଟି ଓଡ଼ିଶା ସିନେ ଜଗତରେ ହେଉ ବା ସିରିଏଲ ଜଗତରେ ହେଉ ଛାଡ଼ି ଦେଇ ଯାଇଛନ୍ତି, ତା ଭିତରେ କିଛି କ'ଣ କ'ଣ ସେ କରିଥିଲେ, ଟିକେ ଦର୍ଶକଙ୍କୁ ମନେ ପକାଇବେ ସେ ଜିନିଷ?
ଯେଉଁ ଚଳଚ୍ଚିତ୍ର କରିଥିଲେ, ଚଳଚ୍ଚିତ୍ର ଆତ୍ମା କାନ୍ଦୁଛି, ଦୁହେଁ ଦୁହିଁଙ୍କ ପାଇଁ ନିର୍ଦ୍ଦେଶନା ଦେଇଥିଲେ। ସେଭଳି ଓଡ଼ିଆ ଚଳଚ୍ଚିତ୍ର ଭଲ ପାଏ ବୋଲି, ଜ୍ୟୋତ୍ସ୍ନା ଭିଜା ସେଇ ରାତି, ମନ ମୋର ଯାଯାବର, ଓମ୍ ସାଇରାମ ସେ ଅଭିନୟ କରିଥିଲେ। ଧାରାବାହିକ କରିଥିଲେ ଗାୟତ୍ରୀ, ଉତ୍ତରଦାୟୀ, ବଡ଼ ଘର ବଡ଼ ଗୁମର କଥା, ନିଖୁଣରେ ଅଭିନୟ ମାନେ ବହୁତ ନିଖୁଣ ଅଭିନୟ ମଧ୍ୟ ସେ କରିଥିଲେ। ଆଉ ତାଙ୍କର ରିସେଣ୍ଟଲି ଗୋଟେ ସିରିଏଲ୍ ଆସିବାକୁ ଯାଉଥିଲା ଷ୍ଟାର କିରଣରେ, ଶାନ୍ତି ଯାତ୍ରା ମଧ୍ୟ ସେ ଏଇ ବର୍ଷ ସାଇନ୍ କରିଥିଲେ ଆର ବର୍ଷ ପାଇଁ। ଏମିତି ସାର୍ ବହୁତ କିଛି କରିଥିଲେ।
ଆପଣ ଶୁଣୁଥିଲେ ଅଭିନେତ୍ରୀ ବର୍ଷା ସୋନି ଯେମିତି କହୁଥିଲେ, ଖାଲି ଅଭିନୟ କ୍ଷେତ୍ର ନୁହେଁ, ସିରିଏଲ କଥା ହେଉ ବା ଆଲବମ୍ କଥା ହେଉ ବା ସିନେମା କଥା ହେଉ, ସବୁଠି କେଉଁଠି ନା କେଉଁଠି ନିଶି କର ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ଖାଲି ଏତିକି ନୁହଁ, ତାଙ୍କର ଶେଷ ଇଚ୍ଛା ମଧ୍ୟ ପୁରା ହୋଇଛି ଯେ ତାଙ୍କର ଶେଷ ଇଚ୍ଛା ଥିଲା ତାଙ୍କ ଆଖିରେ କିଏ ଦୁନିଆ ଦେଖୁ। ପରିବାର ପକ୍ଷରୁ ତାଙ୍କର ଅକାଳ ମୃତ୍ୟୁ ପରେ ତାଙ୍କ ଚକ୍ଷୁ ମଧ୍ୟ ଦାନ କରାଯାଇଛି। ସର୍ବଶେଷରେ ଆମେ ମଧ୍ୟ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ନିଶି କର ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ତାଙ୍କ ଆତ୍ମା ଭଲରେ ଥାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୁମନ୍ ଟିଭି।